ଯୋଉଠି ବିଜୁ ଜନତା ଦଳରେ ହଲଚଲ ଦେଖିବାକୁ ମିଳୁଛି, ସେଠି କଟକରେ ବନ୍ଧୁ ମିଳନ ହେଉଛି, କିନ୍ତୁ ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ବନ୍ଧୁ ମିଳନ ପାଇଁ କୌଣସି ପ୍ରକାର ଇନଭିଟେସନ ନାହିଁ ବା ନିମନ୍ତ୍ରଣ ନାହିଁ, ଯାହାକୁ ନେଇକି ଏବେ ରାଜନୀତି ମଧ୍ୟ ସରଗରମ ହେବାରେ ଲାଗିଛି ଏବଂ ଲଗାତାର ପ୍ରତ୍ୟେକ ଦିନ ବିଜୁ ଜନତା ଦଳରୁ ଏମିତି କିଛି ଖବର ସାମ୍ନାକୁ ଆସୁଛି। ସେପଟେ ଇଏ ଚିତ୍ର ଆପଣ ଦେଖନ୍ତୁ କି ଶାରଦୀୟ ବନ୍ଧୁ ମିଳନ ରହିଛି, କିନ୍ତୁ ଏବେ ଦେବାଶିଷ ସାମନ୍ତରାୟଙ୍କୁ ନେଇକି ପୁଣି ଥରେ ଚର୍ଚ୍ଚା। କଟକ ବିଜେଡିରେ ଫାଟ ଏବେ ଜଳ ଜଳ ଦିଶୁଛି। ଆସନ୍ତା 26 ତାରିଖରେ ଦଶହରା ଉପଲକ୍ଷେ କଟକ ବିଜେଡି ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଏହି ବନ୍ଧୁ ମିଳନ ନିମନ୍ତ୍ରଣ ପତ୍ରରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କର ନାଁ ନାହିଁ। କଟକ ବିଜେଡି ସଭାପତି ପ୍ରଫୁଲ୍ଲ ସିଂ ଏବଂ ମେୟର ସୁବାସ ସିଂ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ନାଁ ନିମନ୍ତ୍ରଣ ପତ୍ରରେ ଅଛି। ହେଲେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ କ'ଣ ପାଇଁ ନାହିଁ, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୌଭିକ ବିଶ୍ୱାଳଙ୍କ ଠାରୁ ନେଇ ପ୍ରଫୁଲ୍ଲ କୁମାର, ସୁବାସ ସିଂ ବନ୍ଧୁ ମିଳନରେ ସମସ୍ତେ ଅଛନ୍ତି, ଅଥଚ କଟକର ସାଂସଦ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ କାହିଁକି ନାହିଁ, ଯାହାକୁ ନେଇକି ଚର୍ଚ୍ଚା। କାରଣ ଶ୍ରୀମୟୀ ମିଶ୍ରଙ୍କର ଯୋଉ ସୋସିଆଲ ମିଡିଆ ବାଣ ଲଗାତାର ଏବଂ ତାକୁ ନେଇକି ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିବା, ଏବେ ବନ୍ଧୁ ମିଳନରେ ଦେବାଶିଷ ସାମନ୍ତରାୟଙ୍କର ନାଁ ନଥିବା ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କାଳିଚରଣ। କାଳିଚରଣ, କଟକରେ ବନ୍ଧୁ ମିଳନ ହେବ, ଶାରଦୀୟ ବନ୍ଧୁ ମିଳନ, କିନ୍ତୁ ଦେବାଶିଷ ସାମନ୍ତରାୟ ନାହାନ୍ତି, ସୌଭିକ ବିଶ୍ୱାଳ ଅଛନ୍ତି, ସୁଭାଷ ସିଂ ଅଛନ୍ତି, ପ୍ରଫୁଲ୍ଲ କୁମାର ଅଛନ୍ତି, ଦେବାଶିଷ ସାମନ୍ତରାୟ କୁଆଡ଼େ ଗଲେ?
ଦେଖନ୍ତୁ ସୁଶ୍ରୀ, ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଯେତେବେଳେ ଶାରଦୀୟ ଦୁର୍ଗା ପୂଜା ଆସେ ସେତେବେଳେ ପ୍ରତ୍ୟେକ ଦଳ ନିଜ ନିଜ ଭିତରେ ବନ୍ଧୁ ମିଳନ କରିଥାନ୍ତି। ଯଦି ସେହି କ୍ରମରେ ଦେଖିବା, ବିଜୁ ଜନତା ଦଳ ଆସନ୍ତା 26 ତାରିଖରେ ବନ୍ଧୁ ମିଳନ କରିବ କଟକରେ। କଟକ ବିଜେଡ଼ିର ସଭାପତି ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ ଯଦି ଆମେ କହିବା ଏ ବନ୍ଧୁ ମିଳନ ହେବ। ସେଥିରେ ମେୟର ସୁବାସ ସିଂ ଅଛନ୍ତି, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କଟକର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ ନାହିଁ, ଯେଉଁଠିକି ଜଳଜଳି କରି ଦେଖାଯାଉଛି ଯେ କି ବିଜେଡ଼ିର ଯେଉଁ କଟକ ବିଜେଡ଼ିର ଯେଉଁ ଫାଟ ତାହା ବର୍ତ୍ତମାନ ଜଳ ଜଳ କରି ଦେଖାଯାଉଛି। କାରଣ ଆପଣ ଜାଣିଥିବେ, ଦେବାଶିଷ ସାମନ୍ତରାୟ କଟକରେ ଯେଉଁ ରାଜ୍ୟସଭା ସାଂସଦ ରହିଛନ୍ତି, ବିଭିନ୍ନ ସମୟରେ ଦଳ ବିରୋଧୀ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥାନ୍ତି। ଏଇ 2 ଦିନ ତଳେ ସେ ଯେତେବେଳେ ପ୍ରେସ୍ ମିଟ୍ କରିଥିଲେ, ସେତେବେଳେ ଗଣମାଧ୍ୟମ ଆଗରେ ଶ୍ରୀମୟୀ ମିଶ୍ରର ଯେଉଁ ବୟାନ ଉପରେ ସେ ସମର୍ଥନ କରିଥିଲେ, ଯାହାକୁ ନେଇ ସେ ସମୟରେ ମେୟର ସୁବାସ ସିଂ ମଧ୍ୟ ତାଙ୍କୁ କାଉଣ୍ଟର କରିଥିଲେ। ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା, କଟକ ବିଜେଡ଼ିରେ ଗୋଟାଏ ପଟେ ଯଦି କହିବା ମେୟର ସୁବାସ ସିଂ ଗୋଟାଏ ପଟେ, ଅନ୍ୟ ପଟେ ଯଦି ଦେଖିବା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଏ ଦୁଇ ଜଣଙ୍କ ମଧ୍ୟରେ ଆମେ ଦେଖିଛୁ ବହୁତ ସମୟରେ କଥା କଟାକଟି ହୋଇଥାଏ, ତର୍କ ଯୁକ୍ତିତର୍କ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବନ୍ଧୁ ମିଳନ କଥା ଆସିଲା, ଏ ବନ୍ଧୁ ମିଳନରେ ପୁରା ଜଳ ଜଳ କରି ଦେଖାଯାଉଛି ଯେ କଟକ ବିଜେଡ଼ି ବର୍ତ୍ତମାନ ଦୁଇ ଫାଳ। ଦେବାଶିଷ ସାମନ୍ତରାୟଙ୍କୁ ଏମାନେ ବନ୍ଧୁ ମିଳନ ଯେଉଁ ନିମନ୍ତ୍ରଣ
ଏକ ପ୍ରକାର ବୟକଟ, ଦେବାଶିଷ ସାମନ୍ତରାୟଙ୍କୁ ଏକ ପ୍ରକାର ବୟକଟ କରାଯାଇଛି ବନ୍ଧୁ ମିଳନରୁ ବାଦ ଦେବା, ତା ପୂର୍ବର ତମାମ ଘଟଣାକ୍ରମ ଆପଣ ଦେଖନ୍ତୁ ତ କଟକ ବିଜେଡ଼ିର ଏକ ପ୍ରକାର ବୟକଟ ବାଦ ଦେଇଦେଲେ ଦେବାଶିଷ ସାମନ୍ତରାୟଙ୍କୁ।
ଦେଖନ୍ତୁ, ଯଦି କହିବା ମେୟର ଯଦି ଏଇଟା କରିଥାନ୍ତେ, ହୁଏତ ଆମେ କହିଥାନ୍ତେ ଦେଖି ମେୟର କରୁଛନ୍ତି, କର୍ପୋରେଟର ମାନେ ଆସିବେ, ମେୟର ଯାହାକୁ ଇଚ୍ଛା ତାକୁ ଡାକି ପାରିଥାନ୍ତେ। କିନ୍ତୁ ଏଟା ନିଜେ ଜିଲ୍ଲା ସଭାପତି ଯେହେତୁ କରୁଛନ୍ତି, ପ୍ରଫୁଲ୍ଲ ସିଂ ଜିଲ୍ଲା ସଭାପତି ଯେତେବେଳେ ବନ୍ଧୁ ମିଳନ କରୁଛନ୍ତି, ସେତେବେଳେ ଯେଉଁଠି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାକୁ ନ ଡାକିବା ନିଶ୍ଚିତ ଭାବରେ ଏକ ଘରିଆ କରିଦେବା ସହିତ ସଦୃଶ ଯେମିତି କୁହାଯାଏ ସେମିତି ହିଁ ଜଣାପଡ଼ୁଛି। କାରଣ ଯେତେବେଳେ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସାଂସଦ ଅଛନ୍ତି, ବର୍ତ୍ତମାନ ରାଜ୍ୟସଭା ସାଂସଦ ଅଛନ୍ତି, ଦଳ ତାଙ୍କ ବିରୁଦ୍ଧରେ କୌଣସି ସେମିତି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଯେଉଁଭଳି ଭାବରେ ବନ୍ଧୁ ମିଳନ କାର୍ଡ ନିମନ୍ତ୍ରଣ ପତ୍ର ଦେଖିବା ପାଇଁ ମିଳୁଛି ଯେ କି ଦେବାଶିଷ ସାମନ୍ତରାୟକୁ ସେଥିରୁ ଅଲୋଡ଼ା କରାଯାଇଛି, ଦେବାଶିଷ ସାମନ୍ତରାୟ ପାଖକୁ ନା ନିମନ୍ତ୍ରଣ ପତ୍ର ଯାଇଛି ନା ନିମନ୍ତ୍ରଣ ପତ୍ରରେ ତାଙ୍କ ନାଁ ଅଛି। ସୁଶ୍ରୀ।
ନିହାତି, କିନ୍ତୁ କାଳିଚରଣ, ୟାକୁ ନେଇକି ଦେବାଶିଷ ସାମନ୍ତରାୟଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି? ପ୍ରତ୍ୟେକ ସମୟରେ ଖୋଲାଖୋଲି ଅତ୍ୟନ୍ତ ମତ ମନ୍ତବ୍ୟ ଦେଉଥିବା ଦେବାଶିଷ ସାମନ୍ତରାୟଙ୍କ ସହିତ ଯୋଗାଯୋଗ କରିଥିଲେ କି? କେମିତି ଦେଖୁଛନ୍ତି, ବନ୍ଧୁ ମିଳନ ହେବ କିନ୍ତୁ ତା ଭିତରେ ବନ୍ଧୁ ତାଲିକାରେ ଦେବାଶିଷ ରହିବେନି?
ଦେଖନ୍ତୁ, ଦେବାଶିଷ ସାମନ୍ତରାୟଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଯେହେତୁ ସେ ବର୍ତ୍ତମାନ କଟକରେ ନାହାନ୍ତି, ଓଡ଼ିଶାରେ ମଧ୍ୟ ନାହାନ୍ତି, ଓଡ଼ିଶା ବାହାରେ ରହିଛନ୍ତି, ସେଥିପାଇଁ ସେ ଯେହେତୁ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି। କିନ୍ତୁ ଗୋଟିଏ କଥା ଦେଖିବା ଯେ କି ତାଙ୍କୁ ଏକଘରିଆ କରିବା, ତାଙ୍କୁ ଦଳରୁ ଅଲଗା କରିବା ନିଶ୍ଚିତ ଭାବରେ ଏ କେଉଁଠି ନା କେଉଁଠି ବିଜେଡ଼ି କଟକରେ ଠିକ୍।
ଠିକଠାକ ନାହିଁ, ତାହା ଜଳ ଜଳ କରି ଦେଖାଯାଉଛି। ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ବିଜେଡିର ନୂଆ ରାଜ୍ୟ, ବିଜେଡିର ନୂଆ କଟକ ଜିଲ୍ଲା ସଭା
ଦଳରେ ଯୋଉ ଫାଟ, ଇଏ ଫାଟ ଏବେ ସାମ୍ନାକୁ ଆସିଛି, ଯୋଉଠି ବନ୍ଧୁ ମିଳନ ତ ହେଉଛି, କିନ୍ତୁ ବନ୍ଧୁ ତାଲିକାରେ ଦେବାଶିଷ ସାମନ୍ତରାୟଙ୍କର ନାଁ ନାହିଁ। ସୁଭାଷ ସିଂ ଅଛନ୍ତି ଏବଂ ସୌଭିକ ବିଶ୍ୱାଳ ଅଛନ୍ତି, ପ୍ରଫୁଲ୍ଲ କୁମାର ବି ରହିଛନ୍ତି, କିନ୍ତୁ ନାହାନ୍ତି ତ କେବଳ ଦେବାଶିଷ ନାହାନ୍ତି। ଧନ୍ୟବାଦ, ଆମ ସହିତ କାଳିଚରଣ ଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।